ଜୟ ଜଗନ୍ନାଥ। ପ୍ରଥମାଷ୍ଟମୀରେ ଯେତେ ସବୁ ପରିବାରର ବଡ଼ ପୁଅ ଆଉ ବଡ଼ ଝିଅ ଅଛନ୍ତି, ସେମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ମା ଷଠି ଦେବୀଙ୍କ ପାଖରେ ଆମେ ସେମାନଙ୍କର ଦୀର୍ଘ ଜୀବନ କାମନା କରିବା। ସେମାନେ କେମିତି ତାଙ୍କ ପରିବାରର ସବୁ ସମ୍ମାନ ରକ୍ଷା କରନ୍ତୁ।
ମାନେ ବଡ ପୁଅ ବୋହୂ ଆଉ ବଡ ପୁଅ ଝିଅ।
ବୋହୂ କିଆଁ କଲି ତୁ ବୋହୂ ବୋଲି? ସେମିତିରେ ତୁ ତ ବଡ଼ ଝିଅ, ଆମେ ଭାଗ୍ୟବାନ ଯେ ଯାହା ହଉ।
ବଡ ଝିଅ, ମୁଁ ବି ବଡ ବୋହୂ। ସାର୍ ବି ବଡ ପୁଅ।
ଆଶୁ ବି ଆମର ବଡ଼ ପୁଅ ନାଇଁ କି?
ଆରେ ବଡ ପୁଅ, ବଡ ଜୁଆଇଁ।
ଗୋଟିକ ପୁଅ ତ ବଡ଼ ପୁଅ, ଆଉ ବଡ଼ ଝିଅ ହେଲେ ବଡ଼ ଜ୍ୱାଇଁ ହଉନି ଆଉ।
ଆଶୁ।
ଆମେ ମାର୍ଗଶିର ମାସକୁ ଅଷ୍ଟମୀଟା ପ୍ରଥମାଷ୍ଟମୀ କ'ଣ ପାଇଁ କହୁଛେ ନା, ଆଗ କାଳରେ କ'ଣ ହଉଥିଲା ନା, ମାର୍ଗଶିର ମାସରୁ ବର୍ଷ ଗଣନା ଆରମ୍ଭ ହଉଥିଲା, ମାର୍ଗଶିରଠୁ ଆରମ୍ଭ ହଉଥିଲା। ତେଣୁ ପ୍ରଥମ ଅଷ୍ଟମୀଟାକୁ ସେଇଟାକୁ ପ୍ରଥମାଷ୍ଟମୀ ବୋଲି କହୁଛେ, ଜାଣିଛ କି ନାଇଁ? ଆଉ ଆଉ ମାମୁଁ ଘର ସବୁ ଭାର ଆଣିକି ଆସନ୍ତି ଅଷ୍ଟମୀ, ସେଥିପାଇଁ ମାମୁଁକୁ ଅଷ୍ଟମୀ ବନ୍ଧୁ କୁହାଯାଏ ମାମୁଁ ଘରକୁ।
ସତରେ ଜାଣିନି କିଛି।
ନୁହଁ ଆସୁ?
ସେ ଜାଣିଛି।
ଅଷ୍ଟମୀ ବନ୍ଧୁ।
ବୋଉ, ତୋର ପିନ୍ଧି ସାରିଲୁ?
ଆମେ ତ ଅଷ୍ଟମୀରେ ଆମର ପିନ୍ଧା ପିନ୍ଧେଇକି ରେଡ଼ି ହେଇସାରିଲୁଣି, ଦେଖିଥିବେ। ଆଉ ପୁଣି ବାହାରି ଯିବୁ, ବର୍ତ୍ତମାନ ବଡ଼ମ୍ବା ପଳେଇବୁ।
ଆଉ ଟିକେ ପରେ ବାହାରି ଯିବୁ।
ସିନ୍ଦୁରଟା ଆମର ଟିକେ ବଡ଼ ହେଇଯାଇଛି, ନାଇଁ କି? ଆଉ ତାହେଲେ ଆମେ ଦେଖିବା ଆଜିର ଭିଡ଼ିଓରେ ଆମେ କେମିତି ସକାଳୁ ଉଠିଲୁ, କ'ଣ କଲୁ ଆଉ
କେମିତି ପୂଜା ହେଲା, କେମିତି କଣ ହେଲା।
ଦେଖିବା ସେଗୁଡ଼ାକ। ଆଉ ଆଗ କାଳ ଭଳିଆ ଯେମିତି ହଉଥିଲା ଅଷ୍ଟମୀ ଗାଁରେ, ଯୋଉ ଅଷ୍ଟମୀ, ନାଇଁ କି?
ଗାଁରେ ଥିଲେ ସେ ଆଉ ଟିକେ ଅଲଗା। ଏଠି ଯେହେତୁ ବାହାର ଜାଗାରେ ସେମିତି ଟିକେ ପୂଜା କରିଦେଇକି ଚଳେଇଦେବା କଥା ଆଉ।
ନାଇଁ, ଆମରି ଆଶୁ ତ ପ୍ରଥମ ବର୍ଷ ଏଇଠି ପୋଢୁଆଁ ହେଇଥିଲା।
ଆଉ ଏଇଟା
ଏଇଟା ସପ୍ତମ ବର୍ଷ ପୁଣି ଏଇଠି ପୋଢୁଆଁ ହେଲା। ତା ପାଳି ପଡ଼ିଲା। ଯେହେତୁ ବାଲିଯାତ୍ରା ଦେଖିବାକୁ ଆମେ ଆସିଛୁ, ଆଉ ତ ଯାଇପାରିଲୁନୁ।
ବୋଉ କହିଲା ରହିଯା, ପୋଢୁଆଁ କରିକି ଛାଡ଼ିକି ତାକୁ ଆଉ।
ଆଶୁ ଡ୍ରେସଟା କିନ୍ତୁ ସବୁଠୁ ବଢିଆ ହେଇଛି। ଆମର ହଳଦିଆ ହଳଦିଆ, ତାର ପୁରା ହଳଦିଆକୁ ଅରେଞ୍ଜ କଲର, ପୁରା ଟପ୍।
ତାର ଜମାରୁ ଭଲ ହେଇନି।
ବଢିଆ ହେଇଛି।
ଖାଲି ତା ମନ ବୁଝିବାକୁ କହୁଛ।
ଆରେ ଆଶୁ ହେଇନି।
ତାର ଡ୍ରେସ
ତୋର ବଢିଆ ହେଇନି? ତୋର ଭଲ ହେଇନି?
ତାର ସେଇ ପ୍ୟାଣ୍ଟ 800 ଟଙ୍କା, ମୋର 600 ଟଙ୍କା। କାହାର ଭଲ ହବ? ମୋର ଭଲ ହବନି?
800 ଟଙ୍କା, 800 ଟଙ୍କା ତାର ବେଶୀ ଭଲ ହବ ନା। ଆଉ ଆଗ କାଳରେ ଆମେ ରାତିରେ ଶୋଉନଥିଲୁ, ଉଠିକି ଧାଉଁଥିଲୁ। ଶୀତ ହଉଥିଲା ସେତେବେଳେ ଆଗରୁ ଅଷ୍ଟମୀ ବେଳକୁ ନା, ପୋଖରୀକି ଦୌଡ଼ିକି ପଳଉଥିଲୁ।
ଆମେ ବୋଉ ମାମୁଁ ଯୋଉ ମତେ କଣ ଆଣନ୍ତି ମୁଁ
ଆଗରୁ ସବୁ ମାମୁଁର ଧରିକି ଆସିଲା ଯାଏ ଅନେଇକି ଥିବେ। ଏବେ ତ ସବୁ ପଇସା ପତ୍ର ଦିଆଦି ହେଇଯାଉଛି। ସେ ଆସିବାର ବି ଗୋଟେ ମଜା ଥିଲା, ସବୁ ଧରିକି ଆସିବେ ସିଆଡୁ। ଆଉ ବାରିପଟେ ଯୋଉ ହେଇଥିବ କଣ ଖଳାବାଡି ନା ବୋଉ, ଖଳାବାଡି ଯୋଉ ହେଇଥିବ, ମେରି ପଡିଥିବ, ଖରାରେ ବସିଥିବ, ଧାନ ଗଦା କି ଯୋଉ ବାଦାମ ଡଙ୍କ ଭିତରେ ଥିବ ମୋ କୁକୁର ଛୁଆ, ଏଣ୍ଡୁରି ପିଠାର ସବୁ କୁକୁର ଛୁଆ କହିବେ, ନାଇଁ କି? ବୁଲି ବୁଲି ଆଇସ୍କ୍ରିମ ଭଳିଆ ଖାଇବ ତ ଆଉ।
ତାର ମଜା
ହଁ।
ଆଉ ସେଇ ମଜା।
ଦେଖନ୍ତୁ, ସକାଳୁ ସକାଳୁ ଉଠିକି ରେଣୁର ପୂଜା ଆରମ୍ଭ ହୋଇଗଲାଣି। ଯେହେତୁ ଆଜି ଅଷ୍ଟମୀ, ତାକୁ ରାତିରେ ନିଦ ନାହିଁ, ନୂଆ ପିନ୍ଧିବ ବୋଲି।
ମତେ ନାହିଁ କି ତମକୁ ନାହିଁ।
ଏ ପର୍ବଟା ସେ ସମସ୍ତଙ୍କୁ ନଥାଏ, ଆଉ ଆମକୁ କୁଆଡ଼େ ହବ। ଆଗ ଠାକୁର ପୂଜା କରିଦେଉଛି। ଠାକୁର ପୂଜା କରିସାରିଲା ପରେ ନୂଆ ବସ୍ତ୍ର ସବୁ ହବ ପୂଜା ଆଉ, ନାଇଁ କି? ଆଶୁ ବି ଆଜି ଗାଧୋଇ ପଡ଼ିଲାଣି, ନ ଆଶୁ? ଆଶୁ କେବେ ମନ୍ଦିର ଗଲେ ବି ପୋଛାପୋଛି ହେଇଯାଏ, ଆଜି କିନ୍ତୁ ଉଠିକି ଗାଧୋଇ ପଡ଼ିଲାଣି ଆଗ। ହଉ ଚଲ।
ପିଠା ଆମର ହେଇସାରିଲାଣି, ପୂଜା ହବ କେମିତି?
ଏଣ୍ଡୁରି ପିଠା ହେଇସାରିଲାଣି। ଏଣ୍ଡୁରି ପିଠା ଏପଟେ ବସିଛି, ଏଇ ସାରିନି ବୋଧେ, ହଉଛି।
ଦେଇଥିଲି ଧୋଇକି ନେଇଗଲୁ।
ଏ ଦେଇଦେବ, ଏଇଟା ଦେଇଦେଇକି ଆଣିବ।
I Lakshmi photo ଧରିବୁନୁ? ଆଣିବି ଗଙ୍ଗା ପାଣି ପକେଇ ଢାଳିବି। ଫୁଲ ଧୋଇବୁନୁ? ମୁଁ ଧୋଇବି ତ।
ଦେଖ, ଆଜି ଅଷ୍ଟମୀ କି ସଂକ୍ରାନ୍ତି, ଘରେ କ୍ଷୀର ଚାଉଳ ଦିଆହବ ନା? ମୋ ଗାଡ଼ିରୁ କାଢ଼ିଦେବି କିରେ ପାଲଟା? କ'ଣ କହୁଛ ମ, ଜଲ୍ଦି କରୁନ ବୋଲି? ଭୋକ ହେଲାଣି ନା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ ବୋଲି? ନାଇଁ, ମୁଁ 8ଟା କେତିକି ବେଳୁ ତୋତେ ଭୋକ ହେଲାଣି ନା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ମନ ହେଲାଣି? ଏଁ, ଦୁଇଟା ମନ ହେଲାଣି। ହଉ ହଉ, ମାମା ଟିକେ ଠାକୁର ପୂଜା କରିଦେଉ। ଆଜି ପିନ୍ଧନ୍ତିନି, ଖାଆନ୍ତିନି ରାଗୁଆ, ପୂଜା ନହେଲା ଯାକ ହେଲା।
ହେବ, ବେଶୀ ବଡ଼ ହେଇଯିବ। ଆଜି ଠାକୁରଙ୍କର ବି ନୂଆ ବସ୍ତ୍ର ହେଇନି।
କାଇଁ ନୂଆ ବସ୍ତ୍ର?
ଠାକୁରଙ୍କ ନୂଆ ବସ୍ତ୍ର ହେଇନି।
କାଇଁ, ବଡ଼ ଠାକୁରଙ୍କୁ ନୂଆ ବସ୍ତ୍ର ଦେଇଦିଅ।
ଅଷ୍ଟମୀ ଲୋ, ମୁଁ ଦିନ ପିନ୍ଧେଇଥିଲି ତିନିଟା ଆଣିଥିଲି ପୂର୍ଣ୍ଣମୀ ଦିନ।
ବଡ଼ ଠାକୁର ତ ମନ୍ଦିରରେ ପିନ୍ଧି ସାରିବେଣି, ଜାଣିଛୁ ନା ରେଣୁ, ତାଙ୍କର ମାମୁଁ ଘର ଆସୁଛି ବୋଲି?
ହଁ।
ବଡ଼ ଠାକୁରଙ୍କର ଆମର ଯେଉଁ ନିଆଳି ମାଧବାନନ୍ଦ ମନ୍ଦିର, ସେଇଠୁ ଆସୁଛି ପୋଢୁଆଁ ଭାର, ସବୁ ପିନ୍ଧିବେ। କାଲି ଯାଦବ ସମାଜରୁ ଲକ୍ଷେ ଆଳିସ ପିଠା ଆସିଥିଲା, ବଣ୍ଟା ହେଇଥିଲା ସବୁ ଭକ୍ତମାନଙ୍କୁ ବଡ଼ଦାଣ୍ଡରେ। ଆସୁ, ଆମେ ସମସ୍ତେ ପୋଢୁଆଁ ହେଲା, ଜାଣିଛୁ କି ନାଇଁ?
ଅଜାଙ୍କୁ ଛାଡି।
ଅଜା କଣ ଏଠି ଅଛନ୍ତି? ଆମେ ଯୋଉ ଚାରିଜଣ ଅଛେ, ଆଈ ପୋଢୁଆଁ, ମାମା ପୋଢୁଆଁ, ବାବା ପୋଢୁଆଁ, ଆଶୁ ପୋଢୁଆଁ।
ଅଜା ଯଦି ଥାନ୍ତେ ପୁରା ହେଇନଥାନ୍ତେ।
ନାଇଁ, ଆମକୁ କିଏ କହିବେ ପୋଢୁଆଁ କରିବ? କିଏ କାହାକୁ କହିବୁ ଦେଖା। ହେଁ, କ'ଣ ନୂଆ ଡ୍ରେସ୍ ଖାଲି ପିନ୍ଧିଲେ ପୋଢୁଆଁ ହେଇଯିବ?
ପୂଜା ହେଇକି ନୂଆ ଡ୍ରେସ୍।
ଜାଗା ହଉନି।
ପୂଜା ହେଇକି ନୂଆ ଡ୍ରେସ୍।
ପୂଜା ହେଇକି ନୂଆ ଡ୍ରେସ୍ ପିନ୍ଧିଦବ।
ସବୁ ତୋର ଡ୍ରେସ୍। ରମା ଗୋଟେ ଜାଗା।
କୋଉଠି ଅଛି?
ଏଇ ଥାକରେ।
ଫୁଲ ନବ ପୁରା।
ଆସୁ ସେଇଠୁ ଥାଳିରେ ତ ନା ଆସୁ ଆଣିକି ଥୋଇ ଦଉଛି ରେ। ପୋଢୁଆଁ ହବ କେତେ ଜଲ୍ଦି କରି। ଆସୁଟା କାହାର?
ଏଟା ତମର।
ବାବାଙ୍କର ନା? ତାପରେ ବାହାରିଲା ମାମାର। ମାମାର, ତୋର, ଦି ଜଣ ଯାକର ବାହାରିଛି ତ। ଆଉ ତମର ବୋଉ ଆଣୁ ଏକାଥରେ ଥୋଇ ଦଉନ ଏଥିରେ ଆଣ ହାରି।
ମାମାର ବି ତ। ମାମାର।
ହଁ, ମାମାର ପୁରା ଏଇଠି ଅଛି ତଳ ଶାଢ଼ୀଟା। ଆସୁଟା ୟେଲୋ କଲର୍ ନା ଅରେଞ୍ଜ କଲର୍ ଶାଢ଼ୀଟା? ୟେଲୋଟା। ରେଣୁର ତ ପୂଜା ସରିନାହିଁ, ସଂକ୍ରାନ୍ତି ପୂଜା ଯେ ପିନ୍ଧା ପିନ୍ଧି କରୁଛି, ସବୁ ଚାଲିଛି ଆଉ।
ୟେଲୋ ନା ଅରେଞ୍ଜ ଜାଣିବନି, ମିଶାମିଶି ହେଇଯିବ।
ମିକ୍ସଟା ନା? ବୋଉଙ୍କ ଲୁଗା ଆସିଗଲା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ବୋଉ ପୂଜା କରୁଛି ଶିଳ ପାଖରେ। ଆମର ସେପଟେ ଗୋଟେ ଶିଳ ଅଛି, ସେଇଠି ବୋଉ ରଖିଛି ତାକୁ ଶିଳ ସଦାବେଳେ। ଆଉ ଯେହେତୁ ଶିଳ ଷଠି ମାଆଙ୍କ ପାଖରେ ପୂଜା ହୁଏ, ବୋଉ ବର୍ତ୍ତମାନ ପୂଜା କରୁଛି। ଆଉ ସାଙ୍ଗମାନେ, କେହି ଖରାପ ଭାବିବେନି, ମୋ ବୋଉର ତ ଦେହ ଭଲ ନାହିଁ। ତାକୁ ଡକ୍ଟର ମନା କରିଛନ୍ତି, ମାନେ କହିଛନ୍ତି ହାଲକା ଡ୍ରେସ୍ କିମ୍ବା ହାଲକା ଯାହା ଜିନିଷ ପିନ୍ଧିପାରିବ। ମୋ ବୋଉର ଦେହ ପୁରା ଖରାପ। ଆଉ ସେ ତ ଆପଣମାନେ ଆଗକୁ ଭିଡ଼ିଓ କଲେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ସିଏ ଶାଢ଼ୀ ପିନ୍ଧିନି। କେହି ବ୍ୟାଡ଼୍ କମେଣ୍ଟ, ସତରେ କେହି ବ୍ୟାଡ଼୍ କମେଣ୍ଟ ଦେବେନି, କାରଣ ବୋଉ ତ ଲୁଗା ପିନ୍ଧି ପାରୁନି। କେତେବେଳେ କେମିତି, ମାନେ ଯେତେବେଳେ ନିହାତି ଦରକାର ସେ ପିନ୍ଧୁଛି। ଆଉ ଯେହେତୁ କାଲି ଟିକେ ଦେହ ଭଲ ନଥିଲା, ମୁଁ କହିଲି ପିନ୍ଧିନି, ସେମିତି ପୂଜା କରିଦିଏ ଟିକେ। ହଉ, ଚାଲନ୍ତୁ ଦେଖିବା।
ଆସୁ, ଏ ଠାକୁରଙ୍କ ଯାଇକି ମୁଣ୍ଡିଆ ମାରିବୁ। ଠାକୁରଙ୍କୁ ମୁଣ୍ଡିଆ ମାରିବୁ, ସମସ୍ତଙ୍କୁ ମୁଣ୍ଡିଆ ମାରିବୁ, ହେଲା? ପରେ ଠାକୁରଙ୍କୁ ମୁଣ୍ଡିଆ ମାରିବୁ, ତାପରେ ଆଇକି ବାବାକୁ, ମାମାକୁ, ସମସ୍ତଙ୍କୁ ମୁଣ୍ଡିଆ ମାରିବୁ। ହଉ ଆଉ।
ଲଗେଇଥାଅ, ଲଗେଇଥାଅ।
ହାତ ଗୋଟେ ପୂଜା କରିଦେ ନାଇଁ ଖୋଲିପାରିବୁ? କାର୍ଟା ଏମିତି ଚଢ଼ି ଉପରେ ପୂଜା କରିଦେବୁ। ହଁ, ଚଳିବ। ଆସୁ, ଏଣ୍ଡୁରି ପିଠା ଖିଆ ସରିଲା, ସାଙ୍ଗେ ସାଙ୍ଗେ ଖିଆ ହେଲା। କ'ଣ ଏଟା? ମୁଗ ସିରି ହଉନି, ଦାନ୍ତ ଥିଲେ ସିନା ହୁଅନ୍ତା, ମୁଗ ଗଳି ପଡ଼ିବ ତଳକୁ। ସାର୍ଟଟା ଭଲ ହେଇଛି, ମୁଁ ଟିକେ ପିନ୍ଧିବି। ନଥିଲା ବେଳେ ଯେତେବେଳେ ସ୍କୁଲ ଯାଇଥିବୁ, ମୁଁ ପିନ୍ଧିଦେବି। ଆଉ ହବନି।
ବାବା, ବାବା, ତମେ କଣ ନୂଆ ଡ୍ରେସ୍ ପିନ୍ଧି ସାରିଲଣି?
ରେଡି ନା ହବନି ଟିକେ।
ଆଇ ଖାଲି ପିନ୍ଧିନା।
ଆଇ ପିନ୍ଧିବି ଆଉ।
ଯିବା।
ରେଡି ହେଇଗଲୁ?
ଆମେ ତିନି ଜଣ ହେଇସାରିଲେଣି, ଆଇ ହେଇନି ଖାଲି।
ଆଇ ଆମେ ଯିବୁ ବୋଲି କାର୍ଯ୍ୟ ବ୍ୟସ୍ତ ଆଉ।
କ'ଣ ରେଡି? ଆଉ ସିନ୍ଦୁର ଲଗୁନ।
ମୁଁ ତ ସବୁ ଲଗେଇବି, ଲଗେଇ ଦେଇଥାନ୍ତା।
ହଁ, ଏଇ ବୋଉ ଥିଲେ ଲଗେଇଥାନ୍ତେ। ଧନ, ମୁଁ ଲଗେଇଦେବି। ସବୁ ଦିଅ।
ଭୋଗ ଟିକେ।
ମୁଁ ଧରିଲେ ତାଣ୍ଡେ ସିନ୍ଦୁର ଲଗେଇଦିଏ।
ତମେ ଝିଅ ପିଲାବେଳେ ଯେମିତି ଭିତରେ ଏଇଠି ତ ମାରିଥାନ୍ତି।
ହୁଁ।
ହେଲା।
ହୁଁ, ହେଇଯିବ। କ'ଣ ଆଉ ତୋର ଲୋ? କୋଉଟା? ମୁଁ ଚକୋଲେଟ୍ କୋ ଖାଉଛି ମୁଁ।
ବନ୍ଦ କରିଦେ।
ନେବା, ବନ୍ଦ କରିଦେବ। ହଁ, ହେଇଛି, ଭଲ ଅଛି। ମୁଁ ବଡ଼ ହେଇଛି।
ଏଥର ମାମା ବାଡ଼ି ଆଉ ବଢ଼ିଆ, ଏଇଟା ବଢ଼ିଆ ଲାଗୁଛି ଏଇଟା। ଆମେ ଠାକୁର ମୁଣ୍ଡିଆ ମାରିକି ଆଗ ପୂଜା ହେଇ କରିବୁ ହବୁ। ଆଗ ଏଇରା କ'ଣ ଲଗାଉଛୁ?
ଠାକୁର କହିବେ ସଜ, ତାପରେ ମତେ।
ସତ ନା ମିଛ?
ହ୍ୟାଲୋ।
ଆସୁର ଗୋଟେ ଖେଳ ଆରମ୍ଭ ହେଇଗଲା ନା? ଖାଲି ଗାଁରେ ଆସିବନି ଥାନ୍ତା, ଡିଆଁ ମାରିକି ସବୁ ଯାହା ହେଇଥାନ୍ତା ନା ପୁଅ।
ଜର କମିଗଲା ଡିଆଁ।
ନା, ଆର ବର୍ଷ ଗାଁରେ କରିବା ଆଉ ଡିଆଁ ମାରିବ ଟିକେ ଆଉ।
ବର୍ଷା କଟକ ଆଇଲେ।
କ'ଣ କରିବା, ବାଲିଯାତ୍ରା ଦେଖିବାକୁ ତ ମନ ହେଲା। ହେଇଗଲା ତୋର ରେଡ଼ି? ହୁଁ। ରହ, ଦେଖ ମାମା କେନ୍ତା କହୁଛି। ତୁ ଆଗ ଫୁଲ ଫୁଲ ଇଏ କରୁନୁ, ଖୋସିନୁ। ତମର ରହିବନି, କୋଉ ପିଲା ସିନା, ଆମର ରହିବନି। ବ୍ରତ ବାଁ ହାତରେ ଲଗା ନା ଡାହାଣ ହାତରେ?
ବାଁ ହାତରେ।
ନା, ବାଁ ହାତରେ କଣ ଖୋଜୁଥିଲୁ? ଖୋଜୁନଥିଲୁ ବାଁ ହାତରେ? ମୁଣ୍ଡ ବାଜିବ। ଆସୁ ନେଇକି ତାକୁ ମୁଣ୍ଡିଆ ମରା ହବ ବୋଲି।
ଆମେ ତ ଖାଇନଥିଲି।
ସେ ତତେ ମାରିଦେଲା, ତ ତାକୁ ମାରେ ଆସୁ। ନାଇଁ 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 ନାଇଁ, ମୁଣ୍ଡିଆ ମାରନ୍ତି ମାମା। ଛୋଟ ପିଲାରେ। ଚାଲ ଖେଳିବା ଚାଲ।
କଣ ପୁରା ପିଠା ଖାଉଛ? କେମିତି ଲାଗୁଛି ଏଣ୍ଡୁରି? ଭଲ ଲାଗୁଛି? ମୁଁ କରିଛି।
ବଢିଆ ଲାଗୁଛି। ତୁ କରୁଛୁ ନା ବୋଉ କରୁଛୁ ନା? ଖେଳିଲା ବେଳକୁ କଲେ।
ଏଟା ଅରୁଆରେ ହେଇଛି ତ ଟିକେ ସଫ୍ଟ ହଉଥିବ ନହେଲେ ବୋଉ। ହଉ, ଚାହା ରେଡି।
କାଲି ଖାଇଲା ବେଳକୁ ଗୁଡ଼ ଗୁଡ଼ ଆଉ ନହେଲେ ଅଦା ରସୁଣ ଛେଚା ଲଗାଉଛୁ, ଲଙ୍କା ଛେଚା ନା?
ହଁ, ବୋଉ ତ ଅଳ୍ପ କରିଛି।
ନା, ମୁଁ ଏଇ କଥା କହୁଛି, କିନ୍ତୁ ବାସି ଖାଆନ୍ତି।
ବାସି ଯେ କିଛି ନ ପକେଇଥିବେ ଆଉ ଖାଇବେନି ହେନ୍ତି ନୁହଁ ବୋଉ? ଆମେ ସିନା ପୁର ଫୁର ପକଉଛେ, ଗାଁ ମାନେ କଣ ପୁର ପକଉଛନ୍ତି? ଦେଖନ୍ତୁ, ଆମର ଚାହା ରେଡି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ବୋଉ ନୂଆ ଶାଢ଼ୀ ପିନ୍ଧି ସାରିଲାଣି। ଆଉ ମୁଁ କହିଲି ଯାହାହେଲେ ଟିକେ ପୋଢୁଆଁ ପିନ୍ଧିଦେ, ତାପରେ ପଛେ କାଢ଼ିକି ଥୋଇଦେବୁ। ବି ରୋଷେଇ କଲାଣି, ଯେହେତୁ ଆମେ ଖାଇକି ଯିବୁ ବୋଲି। ପୁଣି ମୁଁ ତା ଭିତରେ ମେଡ଼ିକାଲ ଟିକେ ପଳେଇଛି। ସାଙ୍ଗମାନେ, ମୁଁ ନିଶ୍ଚିନ୍ତ କାଲି ଆପଣମାନଙ୍କୁ ପୋଷ୍ଟ କରିବି କାହିଁକି ଯାଇଥିଲି, କ'ଣ ପାଇଁ ଯାଇଥିଲି। ଏଇଠି ଭିଡ଼ିଓଟିକୁ ରଖିଦେଉଛି, କାରଣ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ମୁଁ ଅଳ୍ପ ଅଳ୍ପ କରିକି ଆପଣମାନଙ୍କୁ ନିଶ୍ଚିନ୍ତ ପୋଷ୍ଟ କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।